ବାଲେଶ୍ୱର ଟେକ୍ନିକାଲ ସ୍କୁଲ ପକ୍ଷରୁ ଆରମ୍ଭ ହେଉଛି ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଏଣ୍ଡ ପାରାମେଡିକାଲ। ନର୍ସିଂ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଭ କରିବା ନେଇ ଆଶା ପ୍ରକାଶ କଲେ କର୍ତ୍ତୃପକ୍ଷ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତର ସ୍ୱାଧୀନତାର ବହୁ ପୂର୍ବରୁ ଅର୍ଥାତ୍ 1907 ମସିହାଠାରୁ ବାଲେଶ୍ୱର ଟେକ୍ନିକାଲ ସ୍କୁଲ ଓଡ଼ିଶାର ଏକ ଆଦର୍ଶ ତଥା ସୁନାମଧନ୍ୟ ଟେକ୍ନିକାଲ ଶିକ୍ଷାନୁଷ୍ଠାନ ଭାବରେ ଗୌରବ ଅର୍ଜନ କରିପାରିଥିଲା। ସମ୍ପ୍ରତି ବାଲେଶ୍ୱର ଟେକ୍ନିକାଲ ସ୍କୁଲ ଆନୁକୂଲ୍ୟରେ ଆରମ୍ଭ ହେବାକୁ ଯାଉଛି ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଏଣ୍ଡ ପାରାମେଡିକାଲ। ଆସନ୍ତା 4 ତାରିଖରେ ଏହି ଶିକ୍ଷାନୁଷ୍ଠାନର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଅଧ୍ୟକ୍ଷ ପି ରମେଶ କୁମାର, ଆଇନ ପରାମର୍ଶଦାତା ବିଜୟ କୁମାର ପାଣିଗ୍ରାହୀ, ସଦସ୍ୟ ବୀରେନ୍ଦ୍ର ରାଉତ, ଅରୁଣ ଗୋଚ୍ଛାୟତ, ପ୍ରଶାନ୍ତ ଦାସ, ବ୍ରଜେଶ କୁମାର ସିଂ ପ୍ରମୁଖ ଯୋଗଦେଇ ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱରଠାରେ ପ୍ରତିଷ୍ଠା ହୋଇଥିବା ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଏଣ୍ଡ ପାରାମେଡିକାଲ ନର୍ସିଂ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ ଲାଭ କରିବା ନେଇ ଆଶା ପ୍ରକାଶ କରିଥିଲେ। ବାଲେଶ୍ୱର ଟେକ୍ନିକାଲ ସ୍କୁଲ 90 ଦଶକରେ ପରିଚାଳନାଗତ ସମସ୍ୟା ସହ ବିଭିନ୍ନ କାରଣ ପାଇଁ ରୁଗ୍ଣ ଅବସ୍ଥାରେ ପହଞ୍ଚିଥିଲା। ସେହି ସମୟରେ ସୁଦୂର ତାମିଲନାଡୁର ପି ରମେଶ କୁମାର ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଅଧ୍ୟକ୍ଷ ଭାବେ ଯୋଗ ଦେଇଥିଲେ। ନିଜର ତଥା ସହକର୍ମୀମାନଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ଫଳରେ ସମ୍ପ୍ରତି ବାଲେଶ୍ୱର ଟେକ୍ନିକାଲ ସ୍କୁଲ ସମଗ୍ର ରାଜ୍ୟରେ ଅଦ୍ୱିତୀୟ ଶିକ୍ଷାନୁଷ୍ଠାନ ଭାବେ ପରିଚୟ ସୃଷ୍ଟି କରିପାରିଛି। ବାଲେଶ୍ୱର ଟେକ୍ନିକାଲ ସ୍କୁଲକୁ ମିଳିଥିବା ଏହି ସଫଳତା ପଛରେ ପି ରମେଶ କୁମାରଙ୍କ ଶୃଙ୍ଖଳିତ ଶିକ୍ଷାଦାନ ପାଇଁ କଡ଼ା ଆଭିମୁଖ୍ୟକୁ ବାଲେଶ୍ୱର ତଥା ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରନ୍ତି। ତେବେ ସାମ୍ପ୍ରତିକ ସମାଜର ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ ଅଭାବକୁ ଦୃଷ୍ଟିରେ ରଖି ଏକ ନର୍ସିଂ ଓ ପାରାମେଡିକାଲ କଲେଜ ଖୋଲିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଅଧ୍ୟକ୍ଷ ପି ରମେଶ କୁମାରଙ୍କ ନିରବିଚ୍ଛିନ୍ନ ଉଦ୍ୟମ ଫଳରେ ସ୍ଥାନୀୟ ମିଶନ ପଡ଼ିଆଠାରେ ନୂତନ ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଏଣ୍ଡ ପାରାମେଡିକାଲ ଲୋକାର୍ପିତ ହେବାକୁ ଯାଉଛି। ଇଣ୍ଡିଆନ୍ ନର୍ସିଂ କାଉନସିଲର ମାନଦଣ୍ଡ ଆଧାରରେ ଶିକ୍ଷାନୁଷ୍ଠାନର ନିଜସ୍ୱ ବିଲ୍ଡିଂରେ ଭେଲୋରସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜରୁ ପ୍ରଶିକ୍ଷିତ ଶିକ୍ଷକମାନଙ୍କ ଦ୍ୱାରା 80% ପ୍ରାକ୍ଟିକାଲ ପ୍ରଶିକ୍ଷଣ ପଦ୍ଧତିରେ ଶିକ୍ଷାଦାନ ହେବ। ପ୍ରତ୍ୟେକ ମାସରେ ଚେନ୍ନାଇ ଓ ବାଙ୍ଗାଲୁରୁ ସ୍ଥିତ ବଡ଼ ବଡ଼ ଡାକ୍ତରଖାନାର ଡାକ୍ତରମାନେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବେ। ଏହା ସହିତ ଛାତ୍ରଛାତ୍ରୀମାନେ ତାମିଲନାଡୁ ଓ କର୍ଣ୍ଣାଟକର ପ୍ରସିଦ୍ଧ ହସ୍ପିଟାଲଗୁଡ଼ିକରେ 6 ମାସିଆ ଇଣ୍ଟର୍ନସିପ୍ ପାଇବେ। କଲେଜରେ ବର୍ତ୍ତମାନ ବିଏସ୍ସି ନର୍ସିଂ, ଜିଏନ୍ଏମ୍ ଓ ଡି ଫାର୍ମ ବିଭାଗରେ ନାମଲେଖା ଚାଲିଥିବା ବେଳେ ଆସନ୍ତା ବର୍ଷଠାରୁ ବି ଫାର୍ମ ବିଭାଗ ମଧ୍ୟ ଖୋଲାଯିବ ବୋଲି ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଅଧ୍ୟକ୍ଷ ପି ରମେଶ କୁମାର ସୂଚନା ଦେଇଛନ୍ତି। ତେବେ ଆସନ୍ତା 4 ତାରିଖରେ ଦେଶର ବିଭିନ୍ନ ସ୍ଥାନରୁ ସୁନାମ ଅର୍ଜନ କରିଥିବା ଡାକ୍ତରମାନଙ୍କ କରକମଳରେ ଏହି ଶିକ୍ଷାନୁଷ୍ଠାନ ଉଦ୍ଘାଟିତ ହେବ ବୋଲି ପ୍ରସ୍ତୁତି ବୈଠକରେ ଉପସ୍ଥିତ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
1906 ମସିହାରୁ ବାଲେଶ୍ୱର ଟେକ୍ନିକାଲ ସ୍କୁଲ ସାରା ଓଡ଼ିଶାରେ ଗୋଟେ ଅଦ୍ୱିତୀୟ ସ୍କୁଲ, ଯେଉଁଥିରୁ ଅନେକ ଛାତ୍ରଛାତ୍ରୀ ବାହାରି ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଜାଗାରେ ଚାକିରିରେ ମଧ୍ୟ ନିୟୋଜିତ ହୋଇଛନ୍ତି। କିନ୍ତୁ ଗୋଟେ ସମୟ ଆସିଲା, 1995 ଠାରୁ ସ୍କୁଲ ବିଭିନ୍ନ କାରଣରୁ ଅବସ୍ଥା ତାର ଖରାପ ହେଇଥିଲା। ସେହି ସମୟରେ ଯାହା ହଉ ଈଶ୍ୱରଙ୍କ ଦୟାରୁ ଆମେ ପି ରମେଶ କୁମାରଙ୍କୁ ପାଇଥିଲୁ ଏବଂ ପି ରମେଶ କୁମାରଙ୍କର ନିଜ ଉଦ୍ୟମ ଫଳରେ ଆଜି ବାଲେଶ୍ୱର ଟେକ୍ନିକାଲ ସ୍କୁଲ ବହୁତ ଉତ୍ତର ଓଡ଼ିଶାରେ ଏକମାତ୍ର ଅନୁଷ୍ଠାନ କହିଲେ ଭୁଲ ହେବନି, ସେଭଳି ସେତିକି ଆମେ ନାମ ମଧ୍ୟ କରିସାରିଛୁ। ଏବଂ ଦୀର୍ଘ 3 ବର୍ଷ କାଳ ବିଭିନ୍ନ ଲୋକ ଏବଂ ବାଲେଶ୍ୱର ବୁଦ୍ଧିଜୀବୀ ତଥା ବାଲେଶ୍ୱର ବର୍ତ୍ତମାନର ସାମ୍ପ୍ରତିକ ଅବସ୍ଥାକୁ ଦେଖି ଆମେ ବାରମ୍ବାର ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରିଥିଲୁ, ପି ରମେଶ କୁମାରଙ୍କୁ, ଯେ ଆମର ଗୋଟେ ନର୍ସିଂ ଗୋଟେ କରାଯାଉ କଲେଜଟେ, ଯେଉଁଠି ବାସ୍ତବ ନର୍ସ ତିଆରି ହେବେ। କାହିଁକିନା ଅନେକ ଯଦିଓ ଅନୁଷ୍ଠାନ ରହିଛି, ସେଠି ଖାଲି ସବୁ ସାର୍ଟିଫିକେଟ୍ ଉଦ୍ଦେଶ୍ୟରେ ସେସବୁ ଅନୁଷ୍ଠାନ ସବୁ ରହିଛି। ଯାହା ଆମେ ଦେଖୁଛୁ, ଠିକ୍ ସେତିକି ଡିସିପ୍ଲିନ୍ ୱେରେ ସେମାନଙ୍କୁ ଏଜୁକେଟ୍ କରିକି ତିଆରି କରାଯାଉନି। ତେଣୁ ସେଇ କଥାକୁ ଦୃଷ୍ଟିରେ ରଖି ଯାହା ବି ହେଉ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ପି ରମେଶ କୁମାରଙ୍କ ଏବଂ ତାଙ୍କର ଯେଉଁ ଟିମ୍ ରହିଛନ୍ତି, ମୋ ପାଖରେ ଯେଉଁ ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ସମସ୍ତଙ୍କର ସମଷ୍ଟିଗତ ଉଦ୍ୟମ ଫଳରେ ଆଜି ବାଲେଶ୍ୱରରେ ଗୋଟେ ନର୍ସିଂ ସ୍କୁଲ ଉଦ୍ଘାଟନ ହେବାକୁ ଯାଉଛି। ଏବଂ ଆଗାମୀ 4 ତାରିଖ ଦିନ, ଅକ୍ଟୋବର 4 ତାରିଖ ଦିନ ଆମେ ବି ସେଇ ପରିସରରେ ଛିଡ଼ା ହେଇଛୁ, ସେଇଟା ଗୋଟେ ନୂଆ ଭାବରେ ଉଦ୍ଘାଟନ ହେବ ଏବଂ ସେଥିରେ ଛାତ୍ରଛାତ୍ରୀ ମଧ୍ୟ ପଢ଼ିବାର ସୁଯୋଗ ରହିବ। ଏବଂ ତାକୁ ଉଦ୍ଘାଟନ କରିବା ପାଇଁ ଭାରତର ବିଭିନ୍ନ ସୁନାମଧନ୍ୟ ଡାକ୍ତର ଡାକ୍ତରାଣୀ ଏବଂ ଓଡ଼ିଶାରୁ ମଧ୍ୟ ବିଭିନ୍ନ ଡାକ୍ତରମାନେ ଆସିଛନ୍ତି ଏବଂ ବିଭିନ୍ନ ଯୋଜନା ରହିଛି। ସେଥିରେ ରହିଛି ଖାଲି ପିଲାଙ୍କୁ ଶିକ୍ଷାଦାନ କରାଯିବନି, ପ୍ରାକ୍ଟିକାଲ ନଲେଜ ଦ୍ୱାରା ସେମାନେ ମଝିରେ ମଝିରେ ପ୍ରତି ମାସକୁ ଥରେ ଗୋଟେ କ୍ୟାମ୍ପ କରିବେ ଏବଂ କ୍ୟାମ୍ପରେ ସେମାନଙ୍କୁ ପ୍ରାକ୍ଟିକାଲ ନଲେଜ ଦେବେ, ଯାହାଫଳରେ କି ପରବର୍ତ୍ତୀ ଅଧ୍ୟାୟରେ ସେମାନଙ୍କର ଜୀବନରେ ସେମାନେ ଚାହିଁଲେ ବି କୌଣସି ମାନେ ହସ୍ପିଟାଲରେ ଏନଗେଜ୍ ହେଇପାରିବେ କିମ୍ବା ନିଜେ ମଧ୍ୟ ଏଣ୍ଟରପ୍ରିନର ଭାବରେ ମଧ୍ୟ ନର୍ସିଂ ସେବା ଯୋଗାଇ ଦେଇପାରିବେ। ଏବଂ ଯାହାଫଳରେ ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଗଣମାଧ୍ୟମ ଜରିଆରେ ଯେ ଆପଣମାନେ ଦେଖନ୍ତୁ ଏବଂ ଏ ଅନୁଷ୍ଠାନ କାହିଁକି ନିଆରା ସେଟା ମଧ୍ୟ ଆପଣ ନିଜେ ଅନୁଭବ କରିପାରିବେ।
ଦୀର୍ଘ 10 ବର୍ଷ ପାଖାପାଖି ପ୍ରଚେଷ୍ଟା ପରେ ବାଲେଶ୍ୱରରେ ପ୍ରଭୁଙ୍କ ଦୟାରୁ ଏକ ନୂତନ ନର୍ସିଂ କଲେଜର ପ୍ରତିଷ୍ଠା କରାଯାଇଛି, ଯାହା ମିଶନ ପଡ଼ିଆସ୍ଥିତ ବାଲେଶ୍ୱର ଟେକ୍ନିକାଲ ସ୍କୁଲ ନିକଟରେ ବା ତା ପରିବେଶରେ ଆଉ ଏଇଟା ପ୍ରତିଷ୍ଠା କରାଯାଇଛି। ଏହି ଅଳ୍ପ ଦିନ ମଧ୍ୟରେ ଏହା ନୂତନ ହେଲେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିପାରିଛି ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଆଣ୍ଡ ପାରାମେଡ଼ିକାଲ, ଯେଉଁଥିରେ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେବାର ଯୋଜନା ପରିକଳ୍ପନା ମଧ୍ୟ ରହିଛି। ଯେଉଁଥିରେ ଆମମାନଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ ଅଛି, ବିଭିନ୍ନ ଜାଗାରୁ ଭାରତର ସୁନାମଧନ୍ୟ ଡକ୍ଟର ଏବଂ ପ୍ରଶିକ୍ଷକମାନଙ୍କୁ ଆଣି ଏହି ଦିନମାନଙ୍କରେ ଜେନେରାଲ ନର୍ସିଂ ବା GNM ଏବଂ BSc ନର୍ସିଂର ଶୁଭ ଉଦ୍ଘାଟନ କରାଯାଉଛି। ଯାହାର ଯେଉଁ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ତାହାର ପ୍ରଚେଷ୍ଟା ବା ତାହାର ଉଦ୍ଘାଟନ ଆସନ୍ତା 4 ତାରିଖ ଦିନ ଏଠାରେ ହେବାକୁ ଯାଉଛି, ଯେଉଁଥିରେ ବିଶିଷ୍ଟ ବ୍ୟକ୍ତିମାନେ ତାହା ଉଦ୍ଘାଟନ କରିବେ। ଅନୁରୋଧ କରେ, ଆପଣମାନେ ପିଲାମାନଙ୍କୁ ଯେତେବେଳେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଥରେ ସେଣ୍ଟ ଜନ୍କୁ ଆସନ୍ତୁ ଏବଂ ଏହାର ନିଶ୍ଚୟତା ଏବଂ ଏହାର ଯେଉଁ ଯୋଜନା, ଏହାର ଯେଉଁ ଶିକ୍ଷାଦାନର ଯେଉଁ ପରାମର୍ଶ, ତାହା ମଧ୍ୟ ଆପଣ ଅନୁଧ୍ୟାନ କରନ୍ତୁ, ଯେଉଁଥିରେ ଆପଣମାନେ ଆଗାମୀ ଦିନ ଗୁଡ଼ିକରେ ଏହାର ଉଜ୍ଜଳତା ଭବିଷ୍ୟତ ନିଶ୍ଚିତ ଭାବେ ଦେଖିବାକୁ ପାରିବେ ଏବଂ ସେଣ୍ଟ ଜନ୍ ଆସନ୍ତା ଦିନମାନଙ୍କରେ ଏକ ଉନ୍ନତ ମାନର କଲେଜ ତଥା ପ୍ରଧାନ କଲେଜ ଭାବରେ ବାଲେଶ୍ୱର ତଥା ଓଡ଼ିଶାରେ ପ୍ରତିଷ୍ଠା ଲାଭ କରିବ ବୋଲି ଆଶା ଏବଂ ବିଶ୍ୱାସ କରୁଅଛି। ସମସ୍ତଙ୍କୁ ପୁନର୍ବାର ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ କଲେଜ ତରଫରୁ ଧନ୍ୟବାଦ, ଶୁଭେଚ୍ଛା।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई PT के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।